ପୁରା ପକେଇବାର କମ୍ପ୍ଲିଟ୍ ହେଇଗଲା। ମାନେ ପୁରା ଦେଖ କେମିତି ଅଛି ପାଇପ୍ ପକେଇବାଟା ଆମର, ଭଲ ଲାଗିଲା କି ଭାଇ? ଏ ଟଚନ୍ ଲଗେଇବାଟା ଯେତିକି ସହଜ ଲାଗୁଛି ଦେଖିବାକୁ, ସେତିକି ସହଜ ନାହିଁ। ପୁରାଟା ବହୁତ କଷ୍ଟ। ଯଦି ଟିକେ ଏପଟ ସେପଟ ହେଲା ବୋଲେ ହାତରେ ବାଜିଯିବ। କଣ୍ଟା ଗୁଡ଼ାକ ବାହାରିକି ଅଛି କେମିତି। ସେଇଟା ଏମିତି ନୁହଁ, ଟିକେ ଓଲଟେଇକି ଲଗେଇ, ଓଲଟେ ଓଲଟେ, ସେମିତି ନାହିଁ, ସେମିତି ନାହିଁ। ଏ ଧର ଏଇଟା। ହଁ, ସେମିତି ସେମିତି। ସେଇଟା ଉପରେ କରିଦେବ। ହଁ, ହେଲା, ଉପରକୁ ହେଲା ହେଲା। ତ ସାଙ୍ଗମାନେ, କେମିତି ଅଛ? ପୁଣି ଥରେ ମୋ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। କାଲି ଆମେ ଦେଖିଥିଲେ ଯେ ଗୋଟେ କଲଭର୍ଟଟା କେମିତି ଖୋଳାଯାଏ ଆଉ କାହିଁକି ଖୋଳାଯାଏ ବୋଲି ଦେଖିଥିଲେ କାଲି। କିନ୍ତୁ ଆଜି ଆମେ ଦେଖିବା ଯେ କଲଭର୍ଟରେ ପାଇପଟା କେମିତି ପକାଯାଏ ଆଉ କେମିତି ଫିଟିଂ କରାଯାଏ। ତ ମୁଁ ନେଇକି ଆସିଛି ମୋ ଜେସିବି ଆଉ ଟଚନ୍ ବି ଗୋଟେ ଧରିକି ଆସିଛୁ ଆଉ ଗୋଟେ ଟ୍ରାକ୍ଟର ବି ଧରିକି ଆସିଛୁ। ଆଉ ଏଇଟା ଦେଖିପାରିବେ ଆପଣ, ଏ ପାଇପଟା କ'ଣ ନା ଡାଇରେକ୍ଟ କଲଭର୍ଟରେ ପକାଇବାକୁ ପଡ଼ିବ। ଫାଷ୍ଟ କ'ଣ ନା ଏଇଟା ଧରିକି ଟ୍ରାକ୍ଟର ଲୋଡ଼ କରିବାକୁ ପଡ଼ିବ। ଟ୍ରାକ୍ଟରରୁ ଆଉ ପୁଣି କ'ଣ ନା ଓହ୍ଲେଇକି ଆମକୁ କଲଭର୍ଟରେ ପକାଇବାକୁ ପଡ଼ିବ। ତ ଆମେ ଏଇଟା ଏବେ ଫିଟିଂ କରିଦେଇଛୁ। କ'ଣ ନା ଟଚନ୍ଟା ଲଗା ହେଇଗଲା ବକେଟରେ। ଏବେ ମୁଁ ଉଠେଇବି, ଉଠେଇଲା ପରେ କ'ଣ ଟ୍ରାକ୍ଟରରେ ଏଇଟା ଟ୍ରଲିରେ ରଖାହେବ। ତ ଆପଣ ଏ ଭିଡ଼ିଓଟା ପୁରା ଦେଖନ୍ତୁ, ଆପଣ ଜାଣିପାରିବେ ଯେ ଆମେ କଲଭର୍ଟରେ କେମିତି ପାଇପଟା ପକାଉଛୁ, ଫିଟିଂ କେମିତି କରୁଛୁ। ଆପଣ ପୁରା ଦେଖନ୍ତୁ, ଆପଣଙ୍କୁ ବି ଭଲ ଲାଗିବ ଭିଡ଼ିଓଟା। ତ ଚାଲ ଯିବା, ଫାଷ୍ଟ ଟ୍ରଲିରେ ଲୋଡ଼ କରିବା। ସାଙ୍ଗମାନେ, ଏଇ କାମଟା ଯେତିକି ସହଜ ସେତିକି କଷ୍ଟ। ମାନେ ଏମିତି ଟିକେ କଷ୍ଟ ଆଉ ସହଜ ବି। ୟାକୁ କ'ଣ ନା ଟିକେ ଜାଗ୍ରତରେ କାମଟା କରିବାକୁ ପଡ଼ିବ। ଯଦି ଗାଡ଼ିରୁ ଯଦି ଖସିଗଲା, ମାନେ ବକେଟରୁ ଯଦି ଖସିଗଲା ପାଇପଟା, ଆଉ ରହିବନି ପାଇପ୍, ମାନେ ଖଣ୍ଡ ହେଇଯିବ। ତ ସାଙ୍ଗମାନେ, ଆପଣ ଦେଖିପାରିବେ, ଏଇଟା ହେଉଛି ମୁଁ ଯେଉଁ ଜାଗାରେ ବି ମୁଁ ଠିଆ ହେଇଛି, ଏଇଟା ହେଉଛି ଗୋଟେ କଲଭର୍ଟଟା ମୁଁ କାଲି ଖୋଳିଥିଲି। ସେ କଲଭର୍ଟ ମଝିରେ ମୁଁ ଏବେ ଠିଆ ହେଇଛି। ଏବେ କ'ଣ ନା ଏଇଟା ବେଡ୍ ପଡ଼ିଯାଇଛି ତଳେ। ତ ଏବେ କ'ଣ ମାନେ ଏଇଠି ଓହ୍ଲେଇବାର ଅଛି ପାଇପ୍ ଗୁଡ଼ାକ। ପାଇପ୍ଟା ତ ଆମେ ଧରିକି ଆସିଲୁ, ଏବେ ଏଇଠି ଓହ୍ଲେଇବାର ଅଛି। ତ ଏଇଠି ଓହ୍ଲେଇବାଟା ଆପଣ ଦେଖନ୍ତୁ, ଆମେ କେମିତି ଓହ୍ଲାଉଛୁ ଆଉ କେମିତି ଫିଟିଂ କରୁଛୁ, ଆପଣ ଦେଖିବେ ତ ଜାଣିବେ। ଆମେ କ'ଣ ନା ପାଇପ୍ଟାକୁ ଧରିକି ପଳେଇ ଆସିଲୁ, ଆମ କଲଭର୍ଟ ଜାଗା ପାଖକୁ ଧରିକି ପଳେଇ ଆସିଛୁ। ଏବେ କ'ଣ ମାନେ ଡାଇରେକ୍ଟ କ'ଣ ନା ଓହ୍ଲେଇକି, ମାନେ ଜେସିବିରେ କ'ଣ ନା ଡାଇରେକ୍ଟ ଟ୍ରାକ୍ଟର ଓହ୍ଲେଇବା, ସିଧା ପକେଇଦେବା, କ'ଣ ନା ସେ କଲଭର୍ଟ ଡାଇରେକ୍ଟ ପକେଇଦେବା। ଭାଇ, ପାଇପଟାକୁ ଧୀରେ ଓହ୍ଲେଇବାକୁ ପଡ଼ିବ, ଯଦି ସ୍ପିଡ଼ ହେଲେ ଭାଇ ପାଇପଟା ପଡ଼ିଯିବ ତଳେ। କେତେ ଓଜନ ଦେଖ ଭାଇ, ଉଠେଇ ପାରୁନି ମୋ ଜେସିବି, ବହୁତ ଓଜନ ପାଇପଟା। ସାଙ୍ଗମାନେ, ମୁଁ ଏବେ ଗୋଟେ ପାଇପଟା ଏ ସାଇଡ଼୍ କରିଦେଲି, ଆଉ ଗୋଟେ ପାଇପ୍ ଯଦି ଆଣିବା ସେ ଲାଷ୍ଟରେ ପକାଇବା। ଶେଷରେ କ'ଣ ମାନେ ମଝିରେ ଆମକୁ ପକାଇବା ପାଇପଟା ପଡ଼ିବ, କାହିଁକିନା ଯଦି ଏବେ ମଝିରେ ପକାଇଦେଲେ ଆମକୁ ଅସୁବିଧା ହେବ ସାଇଡ଼୍ରେ ପକାଇବା ପାଇଁ। ଦୁଇ ସାଇଡ଼୍ରେ ଫାଷ୍ଟ ପକାଇବା, ମଝିରେ ପରେ ପକାଇବା। ତ ସାଙ୍ଗମାନେ, ଆପଣ ଦେଖିଲେ, ଦେଖ ମୁଁ ଦୁଇ ପଟେ ଦୁଇଟା ପାଇପ୍ଟା ପକେଇଦେଲି, ଏପଟେ ଗୋଟେ ପାଇପ୍ ଆଉ ଏପଟେ ଗୋଟେ ପାଇପ୍। ଏବେ କ'ଣ ନା ମଝିରେ ଖାଲି ଅଛି, ଏଇ ମଝିରେ କ'ଣ ନା ମୁଁ ଏବେ ଆଣିକି ଆଉ ଗୋଟେ ପାଇପ୍ଟା ଏଠି ପକେଇବି। ତ ମୁଁ ଏବେ ପକେଇଦେବି ମଝିରେ, ତ ଆମ ତିନିଟା ପାଇପ୍ କ'ଣ ନା ଫିଟ୍ ହେଇଯିବ ପୁରା। ତ ଚାଲ ଆଉ ଗୋଟେ ପାଇପ୍ଟା ଧରିକି ଆଣିବା ଆଉ ପକେଇଦେବା ମଝିରେ।
ସାଙ୍ଗମାନେ, ଆପଣ ଦେଖିଲେ ଆମେ ପାଇପ୍ଟା କେମିତି ପକେଇଲୁ ଆଉ କେମିତି ଫିଟିଂ କଲୁ। ଏବେ ଆମର ପାଇପ୍ ପୁରା ପକେଇବାର କମ୍ପ୍ଲିଟ୍ ହେଇଗଲା। ମାନେ ପୁରା ଦେଖ କେମିତି ଅଛି ପାଇପ୍ ପକେଇବାଟା ଆମର, ଭଲ ଲାଗିଲା କି ଭାଇ? ଏମିତି ପକଉଛୁ ଆମେ ପାଇପ୍ଟା ଆଉ ଏମିତି ଫିଟିଂ କରୁଛୁ। ଯଦି ଭାଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ। ଯଦି ଭାଇ ଆପଣ ମୋ ଚ୍ୟାନେଲ୍ ନୂଆ ଆସୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି ଭାଇ, ବାଏ।